ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସୁବର୍ଣ୍ଣପୁର ଜିଲ୍ଲା ସଦର ସୋନପୁର ମହାବିଦ୍ୟାଳୟ ଆକାଉଣ୍ଟରୁ ଜାଲି ଚେକ୍ ମାଧ୍ୟମରେ 70,42,900 ଟଙ୍କା ଗାଏବ। ସୋନପୁର କଲେଜ ଅଧ୍ୟକ୍ଷ ସୋନପୁର ଥାନାରେ ଦେଲେ ଏତଲା। ଏତଲାକୁ ନେଇ ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଆରକ୍ଷୀ ଅଧୀକ୍ଷକ। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ସନ୍ଦେହରେ ଥାନାକୁ ଆଣି ପଚରାଉଚରା ଜାରି ରହିଛି। ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରୁ ବ୍ୟକ୍ତିଗତ ଖାତାକୁ ଯାଇଛି ସମସ୍ତ ସରକାରୀ ଅନୁଦାନ ଟଙ୍କା ବୋଲି ଜଣାପଡ଼ିଛି। ମହାବିଦ୍ୟାଳୟର ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ 34280100009921ରୁ ଏକ ବ୍ୟକ୍ତିଗତ ଆକାଉଣ୍ଟ ଜାଲି ଚେକ୍ ମାଧ୍ୟମରେ ଆରଟିଜିଏସ୍ ମାଧ୍ୟମରେ ସମସ୍ତ ଟଙ୍କା ପଠାଯାଇଛି। ସୋନପୁର କଲେଜ ପକ୍ଷରୁ ଏହି ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଅପଡେଟ୍ କରିବା ପରେ ଟଙ୍କା ଗାଏବ ହୋଇଥିବା ଜାଣିପାରିଥିଲେ କଲେଜ କର୍ତ୍ତୃପକ୍ଷ ଓ ସୋନପୁର ଥାନାରେ ଏତଲା ଦେଇଛନ୍ତି।
ମହାବିଦ୍ୟାଳୟରେ କୌଣସି ଜାଲିଆତି ନାହିଁ। ଆକ୍ଚୁଆଲି ମହାବିଦ୍ୟାଳୟରେ ଗୋଟେ IDP world bank project ପକ୍ଷରୁ ଗୋଟେ ଏକାଡେମିକ୍ ବିଲ୍ଡିଂ ନୂଆ ଭାବରେ ତିଆରି ହେଉଛି ଏବଂ ସେଥିର ବାବଦରେ ସେଇଟା ଅଲରେଡ଼ି ସରିଯାଇଛି। ତାର ଲାଷ୍ଟ ଫେଜ୍ ଲାଗି କିଛି ପଇସା ଆମର IDP, higher education department IDP, world bank ଯେନ୍ଟା ଓହେପି ବୋଲି ଗୋଟେ ଏଜେନ୍ସି କରସି, ତାର ତରଫରୁ କିଛି ପଇସା ଡିପୋଜିଟ୍ ହେଇକିରି ଆସିଥିଲା ଆମର କଲେଜକେ। ଆଉ ସେଥିରୁ ଲାଷ୍ଟ ଫେଜ୍ରେ ପେମେଣ୍ଟ ହେବାର ଥିଲା, କିନ୍ତୁ କୌଣସି ଗୋଟେ ରୁଟିନ୍ କାମ ଅନୁସାରେ କାଲି ଆମେ ଗୋଟେ ପାସ୍ ବହି ଆଇଡିପିର, ଯେନ୍ ପାସ୍ ବହିରେ, ଯେନ୍ ଆକାଉଣ୍ଟରେ ଆଇଡିପିର ଟ୍ରାଞ୍ଜାକ୍ସନ୍ ହେସି, ସେ ଆଇଡିପିର ପାସ୍ ବହିଟା ଅପଡ଼େଟ୍ କରବାର୍ ଲାଗି ଯେତେବେଳେ କି ବ୍ୟାଙ୍କ ଅଫ୍ ବରୋଦାରେ ଆମର ସୋନପୁର ବ୍ରାଞ୍ଚରେ ପଠାଲୁ, ସେନୁ ଅପଲୋଡ଼ ହେଲା ପରେ ଆମେ ଜାଣିଲୁ ଯେ 70,42,900 ଟଙ୍କାର ଗୋଟେ ଫ୍ରଡୁଲେଣ୍ଟ ଟ୍ରାନ୍ସଫର୍ ବ୍ୟାଙ୍କ ତରଫରୁ କରାହେଇଛେ। ଯେନ୍ ଚେକ୍ରେ କରାହେଇଛେ, ସେ ଚେକ୍ଟା ବି ଆମର ନୁହେଁ। ଆମର କଲେଜ ନାଁରେ ସେ ଚେକ୍ ଇସ୍ୟୁ ନାହିଁ କି ଆମର କଲେଜ ତରଫରୁ କୌଣସି ସେ ପ୍ରକାର ଚେକ୍ ବ୍ୟବହାର ନାଇଁ କରାଯାଏ କି ସେ ଦସ୍ତଖତ ବି ପ୍ରିନ୍ସିପାଲ ହିସାବରେ ମୋର ନୁହେଁ। ତ ଏଇ ଘଟଣାଟା ଜାଣିଲା ପରେ ଆଜି ଆମେ ତତ୍କ୍ଷଣାତ୍ ଆମର ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡି ଏଡିଏମ୍ ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ଜଣେଇଥିଲୁ ଏବଂ ଆସିକିରି ଆଇଆଇସି ଙ୍କର ପାଖେ ସୋନପୁର ସଦର ପୋଲିସ ଷ୍ଟେସନର ଆମେ ଏଫଆଇଆର୍ ଦେବା ଲାଗି ଆସିଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଛୁ। ଜଷ୍ଟ ଏଫଆଇଆର୍ ଦିଆ ସରିଲା ଏବଂ ଏସ୍ପି ମହାଶୟ ନିଜେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣାର ଅନୁସନ୍ଧାନ କରୁଛନ୍ ଏବଂ କେନ୍ ପ୍ରକାର ଏ ହେନ୍ତା ଗୋଟେ ଫର୍ଜଡ ଚେକ୍ ଏବଂ ଦସ୍ତଖତ ଜାଲିଆତି କରିକିରି ଗୋଟେ ଚେକ୍ କିଏ କଲା ଏବଂ ତାର ବାବଦରେ ବ୍ୟାଙ୍କ ଅଫ୍ ବରୋଦା କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ନାଇଁ କରିକିରି ଏତେ ମାତ୍ରାର ସରକାରୀ ଅର୍ଥ ଟ୍ରାନ୍ସଫର୍ କରିଦେଲେ ଗୋଟେ ବେନାମୀ ଆକାଉଣ୍ଟକେ, ବେନାମୀ ଲୋକନିକେ, ସେଇଟା ବର୍ତ୍ତମାନ ପ୍ରଶ୍ନ ଏବଂ ଅନୁସନ୍ଧାନର ବିଷୟ। ଘଟଣାର ଅନୁସନ୍ଧାନ ଚାଲିଛେ ଆଉ ଆଇଆଇସି ସାର୍, ଆମର ପୋଲିସ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏବଂ ଏସ୍ପି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ଅନୁସନ୍ଧାନ କରୁଛନ୍ତି। ମୁଁ ହେଲି ଅଧ୍ୟାପକ ରାଜୀବ ଲୋଚନ ଆଚାର୍ଯ୍ୟ। ମୁଇଁ ହେଉଛେ ମହାବିଦ୍ୟାଳୟର ଅଧ୍ୟକ୍ଷ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।